ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଓଲଟିଲା ବସ୍। 10ରୁ ଅଧିକ ଆହତ ହୋଇଥିବା ବେଳେ ଢେଙ୍କାନାଳ ତୁମୁସିଙ୍ଗା ଥାନା କନ୍ତିଓପଟ ସାହିରେ ଘଟିଛି ଅଘଟଣ। ଓଲଟିଲା ଯାତ୍ରୀବାହୀ ବସ୍, 10ରୁ ଅଧିକ ଆହତ ହୋଇଥିବା ଇଏ ସୂଚନା ରହିଥିବା ବେଳେ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ଟି ଓଲଟିଥିଲା। ତେବେ ଢେଙ୍କାନାଳ ତୁମୁସିଙ୍ଗା ଥାନା କନ୍ତିଓପୁଟ ସାହିରେ ଏକ ଦୁର୍ଘଟଣା ଘଟିଛି, ଯେଉଁଠି ରାସ୍ତା କାମ ଚାଲିଥିବାରୁ ମାଟି ଧସିଯିବାରୁ ଦୁର୍ଘଟଣା ଘଟିଛି। ସାନ୍ଦାରୁ ଢେଙ୍କାନାଳ ଯିବାବେଳେ ଏ ଦୁର୍ଘଟଣା ଘଟିଥିବା ବେଳେ ବସ୍ରେ ପାଖାପାଖି 30ରୁ ଅଧିକ ଯାତ୍ରୀ ଥିବା ଇଏ ପ୍ରାଥମିକ ସୂଚନା ରହିଛି। ତେବେ ଯାତ୍ରୀବାହୀ ବସ୍ ଓଲଟି 10ରୁ ଅଧିକ ଆହତ ହୋଇଥିବା ଇଏ ସୂଚନା ରହିଛି। ତେବେ ବସ୍ରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ ସାନ୍ଦାରୁ ଢେଙ୍କାନାଳ ଯିବା ସମୟରେ ଏଭଳି ଅଘଟଣ ଘଟିଛି। ରାସ୍ତା କାମ ଚାଲିଥିବାରୁ ମାଟି ଧସିଯିବାରୁ ଦୁର୍ଘଟଣା ଘଟିଥିବା ଇଏ ଯାହା କୁହାଯାଉଛି। ତେବେ ଢେଙ୍କାନାଳ ତୁମୁସିଙ୍ଗା ଥାନା କନ୍ତିଓପୁଟ ସାହିରେ ଦୁର୍ଘଟଣା ଘଟିଥିବା ବେଳେ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଥିଲା, ଯେଉଁଥିରେ 10ରୁ ଅଧିକ ଆହତ ହୋଇଥିବା ସୂଚନା ରହିଥିବା ବେଳେ ଇଏ ଯାହା ପ୍ରାଥମିକ ଖବର ରହିଛି ଯେ ବସ୍ରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ତେବେ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଥିବା ସୂଚନା ରହିଛି।